ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 8 ବା ମେଜର ପେପର 8ର ଆମେ ୟୁନିଟ୍ 4 ଡିସ୍କସନ୍ କରିବା। 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କିଆ ଯାହା ବି ଅଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବରୁ ୟୁନିଟ୍ 1, 2, 3 ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ଏଇଠି ଅଛି। ପ୍ରଥମେ ଆମେ MCQ ପଢ଼ିବା, ତାପରେ ଡେସ୍ ପୂରଣ ପଢ଼ିବା। ହେଲା ତ ପ୍ରଥମ ପ୍ରଶ୍ନ, 1776ରେ ସ୍ୱାଧୀନତାର ଘୋଷଣାପତ୍ର କିଏ ପ୍ରସ୍ତୁତି କରିଥିଲେ? ଏଇଟା କିଏ ପ୍ରସ୍ତୁତି କରିଥିଲେ? ଥୋମାସ ଜେଫାରସନ। ଏଇଟା କ'ଣ କରିଥିଲେ? ଜେଫାରସନ ଏଇଟା ପ୍ରସ୍ତୁତ କରିଥିଲେ। ତ ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, ତ ସମସ୍ତେ କ'ଣ କରିବେ? ଏକ୍ଜାମ୍ ଡେଟ୍ କହିବେ, କେଉଁ ୟୁନିଭର୍ସିଟିର କେବେ ଏକ୍ଜାମ୍ ଅଛି। ତ ତାଙ୍କ ଏକ୍ଜାମ୍ ପୂର୍ବରୁ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା, ତାଙ୍କ ୟୁନିଭର୍ସିଟି ପାଇଁ କ୍ଲାସ୍ କରିବା। ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡର ରାଜା କିଏ ଥିଲେ? କିଏ ଥିଲେ? ତୃତୀୟ ଜର୍ଜ ଥିଲେ। ଦେଖନ୍ତୁ, ଆଉ 2 ମାର୍କିଆ, ଯେଉଁ 5 ମାର୍କିଆ ଆଉ 8 ମାର୍କିଆ ସିଲେକ୍ସନ୍ ବି ଆସିବ। ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ପ୍ରସିଦ୍ଧ ଲେଖକ ଥିଲେ? କିଏ ଥିଲେ? ଟମାସ ପେନ୍ ଥିଲେ ଜଣେ ପ୍ରସିଦ୍ଧ ଲେଖକ। କେଉଁ ଦୁଇଟି ରାଜ୍ୟ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା। ତ ଯାହା ବି ସବୁ ପ୍ରଶ୍ନ ଆସିବ, ଏଇଠୁ ଆସିବ। କେଉଁ ଖ୍ରୀଷ୍ଟାବ୍ଦରେ ପିଲଗ୍ରିମ୍ ଫାଦରମାନେ ଉତ୍ତର ଆମେରିକାରେ ଯାତ୍ରା କରିଥିଲେ? କେବେ? 1620 ମସିହାରେ। ସପ୍ତବର୍ଷ ଯୁଦ୍ଧର ଅବସାନ କେବେ ଘଟିଥିଲା? କେବେ? 1763ରେ ଘଟିଥିଲା। ପିଲଗ୍ରିମ୍ ଫାଦରମାନେ କେଉଁ ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ? କେଉଁଠି? ନ୍ୟୁ ପ୍ଲାଇମାଉଥରେ ସେମାନେ ଉପନିବେଶ ସ୍ଥାପନ କରିଥିଲେ। ତ ଯାହା ବି ଅଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରେ ବି 8 ମାର୍କିଆ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯିବ, ଡିସ୍କସନ୍ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, PDF ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଷ୍ଟାମ୍ପ ଆଇନ କେବେ ପ୍ରବର୍ତ୍ତନ ହେଲା? କେବେ? 1765ର ଏଇ ଷ୍ଟାମ୍ପ ଆଇନ ପ୍ରବର୍ତ୍ତନ ହୋଇଥିଲା। ଘୋଷଣାତ୍ମକ ଆଇନ ବା ଡିକ୍ଲାରେଟୋରୀ ଆଇନ କେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? କିଏ ଏଇଟା ପ୍ରଣୀତ କରିଥିଲେ? ରକିଂହାମ ଏଇଟା ପ୍ରଣୀତ କରିଥିଲେ। ତାପରେ 10 ନମ୍ବର ପ୍ରଶ୍ନ, ବୋଷ୍ଟନ ହତ୍ୟାକାଣ୍ଡ କେବେ ହୋଇଥିଲା? କେବେ ହୋଇଥିଲା? 1770ରେ ହୋଇଥିଲା। ଆମେରିକା ସ୍ୱାଧୀନତା ସଂଗ୍ରାମରେ ଆମେରିକାର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଜର୍ଜ ୱାଶିଂଟନ ଆମେରିକାର ନେତୃତ୍ୱ ନେଇଥିଲେ। ସ୍ୱାଧୀନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜର୍ଜ ୱାଶିଂଟନ ଥିଲେ ତାଙ୍କର ପ୍ରଥମ ରାଷ୍ଟ୍ରପତି। ତାପରେ ପ୍ରଶ୍ନ, ସୁଗାର ଆକ୍ଟ ବା ଚିନି ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? କେବେ? 1764ର ଚିନି ଆଇନ କାର୍ଯ୍ୟକାରୀ ହେଇଥିଲା। ଆମେରିକା ଉପରୁ ଲର୍ଡ ନର୍ଥ କେବେ ଆମଦାନୀ କର ଉଠେଇ ନେଲେ? କେବେ ଉଠେଇ ନେଲେ? 1770ରେ। ଆମେରିକା ସ୍ୱାଧୀନ ସଂଗ୍ରାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କମନ୍ ସେନ୍ସ ପୁସ୍ତକର ଲେଖକ କିଏ? କମନ୍ ସେନ୍ସ ପୁସ୍ତକଟା କିଏ ଲେଖିଥିଲେ? ଥୋମାସ ପେନ୍ ଲେଖିଥିଲେ। ତ ଏଇ କ୍ୱେଶ୍ଚନ୍ ସବୁ କ'ଣ କରନ୍ତୁ ନା ଭଲ ଭାବରେ ପଢ଼ନ୍ତୁ, ତା ସହିତ ଦୁଇଥର କ୍ଲାସ୍କୁ ଦେଖନ୍ତୁ। ଶୁଣିବା ଦ୍ୱାରା 1 ମାର୍କିଆ ପ୍ରଶ୍ନ ଯାହା ବି ରୁହେ, ଟିକେ ଆପଣଙ୍କର ବେଶୀ ମନେ ରୁହେ ପଢ଼ିବା ଠାରୁ। କାହାର ବାଣିଜ୍ୟ ନୀତି ଥିଲା ଉପନିବେଶ ଗୁଡ଼ିକ କେବଳ ମାତୃଦେଶ ପାଇଁ ଉଦ୍ଦିଷ୍ଟ? ଏଇଟା କାହାର? ଇଂଲଣ୍ଡର ବାଣିଜ୍ୟ ନୀତି ଥିଲା। ତାପରେ କେବେ ଆମେରିକା ସ୍ୱାଧୀନ ସଂଗ୍ରାମ ସଂଗଠିତ ହୋଇଥିଲା? କେବେ? 1776। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ପଡ଼େ। ଇଂଲଣ୍ଡ ପାର୍ଲାମେଣ୍ଟରେ କେବେ ଲାଲ ଶର୍କରା ଆଇନ ପ୍ରଣୀତ ହୋଇଥିଲା? କେବେ? 1733ରେ ହୋଇଥିଲା। ତାପରେ ଆମେରିକା ପାଇଁ କେଉଁ ଦେଶ ମାତୃଦେଶ ରୂପେ ପରିଗଣିତ ହେଉଥିଲା? ଇଂଲଣ୍ଡ। ସପ୍ତବର୍ଷ ବ୍ୟାପୀ ଯୁଦ୍ଧରେ କିଏ ବିଜୟ ହୋଇଥିଲା? କିଏ? ଇଂଲଣ୍ଡ ବିଜୟ ହୋଇଥିଲା। ବୋଷ୍ଟନ ଟି ପାର୍ଟି ବା ବୋଷ୍ଟନ ଚା ସଂଘ କେବେ ଗଠିତ ହୋଇଥିଲା? କେବେ? 1773ରେ। କେବେ? ଏଇ ୟୁନିଟ୍ର ବେଶୀ ଟିକେ ମସିହା ଉପରେ ଦେଇଛି କ୍ୱେଶ୍ଚନ୍। ହେଲା, କେବେ ଲେକ୍ସିଂଟନ ଗୁଳିକାଣ୍ଡ ସଂଗଠିତ ହୋଇଥିଲା? କେବେ? 1773ରେ ହୋଇଥିଲା। ଆମେରିକା ଓ ଇଂଲଣ୍ଡ ମଧ୍ୟରେ କେବେ ପ୍ୟାରିସ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? କେବେ? 1783ରେ। ତାପରେ ପ୍ରଥମ ମହାଦେଶୀୟ କଂଗ୍ରେସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠି? ଫିଲାଡେଲଫିଆଠାରେ। ହେଲା, ଫିଲାଡେଲଫିଆଠାରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା। ଆମେରିକା ସ୍ୱାଧୀନ ସଂଗ୍ରାମ ପାଇଁ ଯୁଦ୍ଧରେ କେଉଁ ଇଂରେଜ ଜେନେରାଲ ୟର୍କଟାଉନଠାରେ ଆତ୍ମସମର୍ପଣ କରିଥିଲେ? କିଏ? କର୍ଣ୍ଣୱାଲିସ୍। ତ ଏଇ ଯେଉଁ ନାଁ ଗୁଡ଼ାକ ରହୁଛି, ଟିକେ ମନେ ରଖିବା ପାଇଁ କଷ୍ଟ ହେବ, କିନ୍ତୁ ରିପିଟ୍ କରନ୍ତୁ, ବାରମ୍ବାର ପଢ଼ିନେ ଏଇଟା ମନେ ରହିଯିବ। ଆମେରିକୀୟ ସ୍ଥାପନା କେଉଁ ରାଜନୈତିକ ଦଳ ସମର୍ଥନରେ ଆରମ୍ଭ ହେଲା? କାହା ସମର୍ଥନରେ? ପାଟ୍ରିଅଟଙ୍କ ସମର୍ଥନରେ। ତାପରେ ଆମେରିକୀୟ ବାସିନ୍ଦାକୁ କେଉଁ କ୍ଷେତ୍ରରେ ସମସ୍ୟା ଦେଇ ହୋଇଥିଲା? କେଉଁଟା? କର କ୍ଷେତ୍ରରେ ସମସ୍ୟା ହେଇଥିଲା। ଆମେରିକୀୟ ବିପ୍ଳବ ସମୟରେ କେଉଁ ସାମାଜିକ ଶ୍ରେଣୀ ପ୍ରଭାବଶୀଳ ଥିଲେ? କିଏ? ବଣିକ ଓ ଉଦ୍ୟୋଗପତିମାନେ ପ୍ରଭାବଶାଳୀ ଥିଲେ। ସାମାଜିକ କ୍ଷେତ୍ରରେ ଆମେରିକାରେ କେଉଁ ଗୋଷ୍ଠୀ ଜୀବନମାନରେ ପରିବର୍ତ୍ତନ ଆସିଲା? କ୍ରୀତଦାସମାନଙ୍କର ପରିବର୍ତ୍ତନ ଆସିଥିଲା। ବୋଷ୍ଟନ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା କେଉଁ କାରଣରୁ? ରାଜନୈତିକ କାରଣରୁ। ଆମେରିକୀୟ ବିପ୍ଳବ ଅବସରରେ କେଉଁ ରାଜନୈତିକ ଧାରା ପ୍ରସାର ଘଟିଥିଲା? କେଉଁଟା? ଗଣତନ୍ତ୍ର ଧାରାଟା ପ୍ରସାର ଘଟିଥିଲା। ତାପରେ ଇଂଲଣ୍ଡର କେଉଁ ନୀତିକୁ ଆମେରିକୀୟମାନେ ବିରୋଧ କରିଥିଲେ? ବାଣିଜ୍ୟବାଦ ନୀତିକୁ, ବଣିକବାଦ ନୀତିକୁ। ଆମେରିକୀୟ ବିପ୍ଳବ ପ୍ରଭାବରେ ୟୁରୋପର କେଉଁ ଦେଶ ଏକ ମହାନ ବିପ୍ଳବ ସଂଗଠିତ ହେଲା? ଫ୍ରାନ୍ସରେ। ଉତ୍ତର ଆମେରିକାର କେତୋଟି ଉପନିବେଶ ଥିଲା? କେତୋଟି? 13ଟି ଥିଲା। ଆମେରିକାରେ କେଉଁ ଦିନଟିକୁ ଜାତୀୟ ଦିବସ ରୂପେ ପାଳନ କରାଯାଏ? ଜୁଲାଇ 4କୁ ଜାତୀୟ ଦିବସ ରୂପେ ପାଳନ କରାଯାଏ। ତାପରେ ଆମେରିକୀୟ ବିପ୍ଳବ ଅବସରରେ ଟିକଟ ଆଇନ କିଏ ପ୍ରଣୟନ କରିଥିଲେ? କିଏ? ଗ୍ରେନଭାଇଲ ଏଇଟା ପ୍ରଣୟନ କରିଥିଲେ। ସପ୍ତବର୍ଷୀୟ ଯୁଦ୍ଧରେ ଫ୍ରାନ୍ସର ପରାଜୟ ଘଟିବାରୁ ଉତ୍ତର ଆମେରିକା ସ୍ଥିତ କେଉଁ ଫରାସୀ ଉପନିବେଶ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କୋଉଟା? କାନାଡ଼ାଟା ଅଧିକୃତ ହୋଇଥିଲା। ଆମେରିକୀୟ ସ୍ୱାଧୀନ ସଂଗ୍ରାମରେ ପ୍ରଥମେ କେଉଁଠୁ ଆରମ୍ଭ ହେଲା? କେଉଁଠି? ଫିଲାଡେଲଫିଆଠାରେ ଆରମ୍ଭ ହେଇଥିଲା। ତାପରେ ପ୍ରତିନିଧିତ୍ୱ ବିନା କର ନିର୍ଦ୍ଧାରଣ ଅନ୍ୟାୟ, ଏହା କେଉଁ ସଂଗ୍ରାମର ଧ୍ୱନି ଥିଲା? ଆମେରିକା ସ୍ୱାଧୀନ ସଂଗ୍ରାମର ଏଇଟା ଧ୍ୱନି ଥିଲା। 1783ରେ ପ୍ୟାରିସ ସନ୍ଧିରେ କେଉଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? କିଏ? ଲର୍ଡ ସେଲବର୍ନ ଏଇଟା ସ୍ୱାକ୍ଷର କରିଥିଲେ। ତାପରେ ଏଠି ଶୂନ୍ୟ ସ୍ଥାନ ପୂରଣ କରିବା ପ୍ରଶ୍ନ ଅଛି, ତ ଯାହା ବି ଅଛି ପଢ଼ିବା। ଆମେରିକା ସ୍ୱାଧୀନ ସଂଗ୍ରାମ ଡେସ୍ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ ଡେସ୍ ଖ୍ରୀଷ୍ଟାବ୍ଦରେ ସମାପ୍ତ ହୋଇଥିଲା। କେବେ? 1776ରୁ ଆରମ୍ଭ ହେଲା, 1783ର ସରିଲା। ଆମେରିକା ମାତୃଦେଶ ଡେସ୍ ଥିଲା? ଇଂଲଣ୍ଡ ଥିଲା ଆମେରିକାର ମାତୃଦେଶ। ଆମେରିକାରେ ଡେସ୍ ଗୋଟି ଉପନିବେଶ ଥିଲା? 13ଟି। ଉଣେଇଶହ ସରି 1492 ଖ୍ରୀଷ୍ଟାବ୍ଦରେ ଡେସ୍ ପ୍ରଥମେ ଏକ ନୂତନ ଭୂଖଣ୍ଡ ଆବିଷ୍କାର କରିଥିଲେ। କିଏ? ଖ୍ରୀଷ୍ଟୋଫର କଲମ୍ବସ୍। ସେଇ ନୂତନ ଭୂଖଣ୍ଡ କ'ଣ? ଆମେରିକା। ତାପରେ ଡେସ୍ଙ୍କ ନାମ ଅନୁସାରେ ଆମେରିକା ନାମକରଣ କରାଗଲା? ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ। ଏଇ ଡେସ୍ ପୂରଣ ଯାହା ବି ଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଂରେଜମାନେ ଆମେରିକାରେ ଡେସ୍ ମସିହାରେ ପ୍ରଥମ ଉପନିବେଶ ସ୍ଥାପନ କଲେ। କେବେ? 1607ରେ। ଡେସ୍ଠାରେ ଇଂରେଜମାନେ ପ୍ରଥମ ଉପନିବେଶ ସ୍ଥାପନ କଲେ? ଉତ୍ତର ଆମେରିକାରେ। ଡେସ୍ଠାରେ ଇଂରେଜମାନେ ପ୍ରଥମ ଉପନିବେଶ ସ୍ଥାପନ କଲେ କେଉଁଠି? ଉତ୍ତର ଆମେରିକାରେ। ଜେମ୍ସ ଟାଉନର ନାମ ପରିବର୍ତ୍ତନ କରି ଡେସ୍ ରଖାଗଲା। କେଉଁଟା? ଭର୍ଜିନିଆ ରଖାଯାଇଥିଲା। ଭର୍ଜିନିଆ ସହର ନାମ ଡେସ୍ଙ୍କ ସମ୍ମାନାର୍ଥେ ରଖାଯାଇଥିଲା? ରାଣୀ ଏଲିଜାବେଥଙ୍କ। ତାପରେ ତୀର୍ଥଯାତ୍ରୀ ପିତା ଡେସ୍ଠାରେ ଡେସ୍ ନାମକ ବସତି ସ୍ଥାପନ କଲେ ଆମେରିକାରେ। କେଉଁଠି? ମାସାଚୁସେଟ୍ସର ପ୍ଲିମାଉଥଠାରେ। 1660 ମସିହାରେ ନୌଚାଳନା ଆଇନ ଇଂଲଣ୍ଡ ସରକାର ପୁନର୍ବାର ଆମେରିକାରେ ଡେସ୍ ମସିହାରେ ପ୍ରଣୟନ କରାଗଲା? 1751 ମସିହାରେ। 1733 ଖ୍ରୀଷ୍ଟାବ୍ଦରେ ଡେସ୍ ଆଇନ ପ୍ରଣୟନ କରାଯାଇଥିଲା? ଲାଲ ଶର୍କରା ଆଇନ। ମୁଦ୍ରା ଆଇନ ଡେସ୍ ମସିହାରେ ଆମେରିକାରେ ପ୍ରଣୀତ ହୋଇଥିଲା? 1764 ମସିହାରେ ପ୍ରଣୀତ ହୋଇଥିଲା। ଷ୍ଟାମ୍ପ ଆଇନ ଡେସ୍ଙ୍କ ଦ୍ୱାରା ଆମେରିକାରେ ପ୍ରତ୍ୟାହାର କରାଯାଇଥିଲା? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରକିଂହାମଙ୍କ ଦ୍ୱାରା। ତାପରେ ଦାର୍ଶନିକ ତଥା ଲେଖକ ଥମାସ ପେନ୍ଙ୍କ ପ୍ରସିଦ୍ଧ କୃତି ଡେସ୍ ଥିଲା? କମନ୍ ସେନ୍ସ ଥିଲା ତାଙ୍କର ପ୍ରସିଦ୍ଧ କୃତି। ଆମେରିକା ପ୍ରଥମ ସମ୍ବାଦପତ୍ର ନାମ ଡେସ୍ ଥିଲା? ବୋଷ୍ଟନ ନ୍ୟୁଜ୍ ଲେଟର ଥିଲା। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ବା ସପ୍ତବର୍ଷୀୟ ଯୁଦ୍ଧ ଡେସ୍ ଓ ଡେସ୍ ମଧ୍ୟରେ ସଂଗଠିତ ହୋଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ହେଇଥିଲା। ତ ଏଗୁଡ଼ା ବି ସେଠି ଆମେ ପଢ଼ିଛନ୍ତି, ତ ଏଇ କ୍ୱେଶ୍ଚନ୍ ସବୁ ପଢ଼ି ନେବେ, ହେଲା। ତାପରେ ଏଇ 2 ମାର୍କିଆ ଏଗୁଡ଼ା ଯେଉଁ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ, କିନ୍ତୁ ଏଗୁଡ଼ା 2 ମାର୍କିଆ ଆସିବ। ଏ 2 ମାର୍କିଆ ପାଇଁ ଏଗୁଡ଼ା ସବୁ ସିଲେକ୍ସନ୍ ରହିଲା, ପଢ଼ିବେ। ଏଗୁଡ଼ା କେବଳ 2 ମାର୍କିଆ ପାଇଁ ରହିଲା। ତାପରେ ଏଗୁଡ଼ା ଯେଉଁ ରହିଛି, ଏଇଟା 2 ମାର୍କିଆ ଆସିବ, ତା ସହିତ 5 ମାର୍କିଆ ଆସିବ। 2 ମାର୍କିଆ ଆସିବ, ତା ସହିତ 5 ମାର୍କିଆ ଆସିବ। ତ ଏଗୁଡ଼ା ବି ପଢ଼ି ନେବେ। ଏତିକି ପଢ଼ିବେ ସମସ୍ତେ। ତ କ୍ଲାସ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।